କଳା ବଉଦ କେଉଁଠୁ ଆସିଲା ମଣି?
ସୋନାଲି, ଏ ସୋନାଲି, କଲେଜ ଯିବୁନି?
ହଁ, ରହ, ଆସୁଛି। ଭାଇ, ମୁଁ କଲେଜ ଯାଉଛି। ହଉ, ଠିକ ଅଛି, ଆସୁଛି।
ଯିବା।
ଚାଲ। ଏଇ, ତୁ ଆଜି କ'ଣ ୟୁନିଫର୍ମ ପିନ୍ଧିକି ଆସିନୁ?
କଲେଜ ଯିବିନି, ବୋଉ ଦେହ ଖରାପ ଅଛି ତ।
ହଁ ଯେ, ମୁଁ ଏକୁଟିଆ କେମିତି ଆସିବି? ମୁଁ ଫେରିଲା ବେଳେ ତମ ଘର ବାଟେ ଆସିବି।
ଆମ ଘରକୁ ଯଦି ଆଜି ଆସିବୁ, ତାହେଲେ ରାତିରେ ତୁ ଆଜି ରହିଯିବୁ।
ହଉ, ଠିକ ଅଛି।
ଆଉ ରାତିରେ ଆମ ଘରେ ରହିଲେ ମୁଁ କଲେଜ ନୋଟ୍ସ ତୋଠୁ ସବୁ ନେଇଯିବି।
ଦେଖ, ମୁଁ କହିଦେଉଛି, ମୋ ଭାଇକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଯେତେବେଳେ ବାହା ହେଇଯିବୁ?
ମୋ ପାଠ ସରିଲେ ଆଗେ ଚାକିରି କରିବି, ତାପରେ ଯାଇ ଯୋଉ କଥା।
ସନାଇ, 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 ତମ ଭଉଣୀ ସୋନାଲି, ସୋନା, ତାକୁ କିଏ ମାରି ଦେଇଛି। ସେ ସେଇଠି ପଡ଼ିଛି। ଯା, ଜଲ୍ଦି ଯା, ତାକୁ କିଏ ମାରି ଦେଇଛି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ ସିଆଡ଼େ ଯିବି? ନାଇଁ, ମୁଁ ଇଆଡ଼େ ଯିବି। ଇଆଡ଼େ ଯାଉଛି, ଇଆଡ଼େ ଯାଉଛି। ମୁଁ ଗାଁ ଲୋକଙ୍କୁ ଡାକିକି ନେଇ ଆସେ, ଯାଉଛି।
ଏମିତି କଳା ବଉଦ କେଉଁଠୁ ଆସିଲା ମଣି? ମାଟିର ମଣିଷ ଯାଏ
ଆସ, ଆସ, ଆସ।
ମମତାର କୋଳ ଛାଡ଼ି।
ମଉସା, ମଉସା, ଏଇଠି ହେ ଭଗବାନ, ଅଧୈର୍ଯ୍ୟ ହଉନି, ଅଧୈର୍ଯ୍ୟ ହଉନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଫୋନ କର ମଉସା, ମଉସା, ଫୋନ କର, ଫୋନ କର।
ଛୋଟବେଳୁ ବାପା ମାଙ୍କୁ ହରେଇଲା।
ଶେଷରେ ଭଉଣୀଟାକୁ ବି ହରାଇଲା।
ଭଗବାନ ତାକୁ ମୂକ କରିଦେଲେ ଯେ ଦୁଃଖ କଥା ବି କାହା ଆଗରେ କହିପାରୁନି।
ସନାଇ, ଟିକେ ଧୈର୍ଯ୍ୟ ଧର।
କିଏ ହବ ତାର ସାହା ଭରସା?
ନମସ୍କାର। ଆଜିର ମୁଖ୍ୟ ଖବର ହେଲା, ନରହରିପୁର ଗାଁର ସୁନୟନା ନାମକ ଏକ କଲେଜ ପଢୁଆ ଝିଅକୁ ଗଣବଳାତ୍କାର ପରେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏବଂ ବହୁ ଶୀଘ୍ର ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଏବଂ ସୁରାକ ବଳାତ୍କାରୀମାନଙ୍କୁ ଧରିବା ପାଇଁ ସାହାଯ୍ୟ କରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ଭାଇ, ଭାଇ, ମୋ କଥା ଶୁଣିପାରୁଛ ଭାଇ? ଭାଇ, ଭାଇ, ମତେ ବହୁତ କଷ୍ଟ ହଉଛି ଭାଇ, ଭାଇ।
ନମସ୍କାର, ଓଡ଼ିଆବାଲେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ନରହରିପୁର ଗାଁରେ ହୋଇଥିବା ସୁନୟନା ଗଣଧର୍ଷଣ ଓ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଅଛି। ଏହି ମାମଲାରେ ସ୍ଥାନୀୟ ପୁଲିସ 3 ଜଣ ଯୁବକ ମାନସ, କେଶୁଆ ଓ ଅବଦୁଲକୁ ଗିରଫ କରି କୋର୍ଟ ଚାଲାଣ କରିଅଛି। ଘଟଣାସ୍ଥଳରୁ ଜବତ ହୋଇଥିବା ସାକ୍ଷୀ ଓ ପ୍ରମାଣକୁ ଆଧାର କରି ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଜନସାଧାରଣଙ୍କ ତରଫରୁ ଏବଂ ବିଭିନ୍ନ ମହଲରୁ ଦାବି ହେଉଅଛି।
ସନାତନ, ହଁ, ମୁଁ ଜାଣିଛି ସନାତନ, 3 ବର୍ଷ ବିତିଗଲାଣି, ତମେ ନ୍ୟାୟ ପାଇଁ ଚାହିଁ ବସିଛ। ମୋ ଉପରେ ବିଶ୍ୱାସ ରଖ, ସୁନୟନାକୁ ନ୍ୟାୟ ନିଶ୍ଚୟ ମିଳିବ। ମୋ ଉପରେ ଭରସା ରଖ ସନାତନ, ଆମ ପାଖରେ ଏଭିଡେନ୍ସ ଅଛି, ଧୈର୍ଯ୍ୟ ରଖ। ହଁ ହଁ ହଁ, ମୁଁ ବୁଝୁଛି, ମୁଁ ବୁଝୁଛି ସନାତନ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ତମେ ବ୍ୟସ୍ତ ହୁଅନି ସନାତନ। ହଁ, ସେ 3 ଜଣଙ୍କୁ ଫାଶୀ ଖୁଣ୍ଟରେ ମୁଁ ନିଶ୍ଚୟ ଝୁଲେଇବି, ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ନାଇଁ ନାଇଁ ସନାତନ, ମୁଁ ଟଙ୍କା ପାଇଁ କେସ୍ ଲଢୁନି। ଉଠିଲ, ଉଠିଲ ତମେ। ମୁଁ ବି ଗୋଟେ ନାରୀ, ସୁନୟନାକୁ ନ୍ୟାୟ ଦେବା ମୋର କେବଳ କର୍ତ୍ତବ୍ୟ ନୁହେଁ, ଧର୍ମ ମଧ୍ୟ। ମୋ ଉପରେ ବିଶ୍ୱାସ ରଖ ସନାତନ, ସେ 3 ଜଣଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଯେପର୍ଯ୍ୟନ୍ତ ସେ 3 ଜଣଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇଛି, I shall not remain silent. This has become my prime motto.
ନମସ୍କାର, ଓଡ଼ିଆବାଲେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ସୁନୟନା ଗଣଦୁଷ୍କର୍ମର ବିଚାର କରୁଥିବା ତିନିଜଣିଆ ଖଣ୍ଡପୀଠଙ୍କର ଆଜି ଐତିହାସିକ ନିଷ୍ପତ୍ତି। ମାର୍ଚ୍ଚ 6 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବେ 3 ଅପରାଧୀ। ଏନେଇ କ'ଣ କହୁଛନ୍ତି ଉଭୟ ପକ୍ଷଙ୍କ ଓକିଲ?
ଯେଉଁମାନେ ଅପରାଧ କରିଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେମାନେ କ'ଣ ଦେଶର ନାଗରିକ ନୁହନ୍ତି? ସମ୍ବିଧାନ କ'ଣ ତାଙ୍କ ପାଇଁ ନାହିଁ? ସୁନୟନା ଆଗରୁ କ'ଣ କେବେ କେହି ଧର୍ଷଣ ହେଇନାହାନ୍ତି? ସେମାନେ ବି ଏ ଦେଶର ଝିଅ ଥିଲେ। କେତେ ଜଣ ଅପରାଧୀକୁ ଫାଶୀ ଦିଆଯାଇଛି କୁହନ୍ତୁ?
ଦେଖନ୍ତୁ ସାର୍, ଆଇନ ବ୍ୟବସ୍ଥା ଉପରେ ଆମେ ଭରସା ରଖିବା। ଅବଦୁଲ, ମାନସ, କେଶୁଆ ଏମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି, ଗୋଟେ ଝିଅର ବଳାତ୍କାର କରିବା ସହିତ ତାକୁ ହତ୍ୟା କରିଛନ୍ତି, ସେମାନେ ଫାଶୀ ଖୁଣ୍ଟରେ ତ ନିଶ୍ଚୟ ଝୁଲିବେ।
ଫାଶୀ ରୋକିବା ପାଇଁ ଯେଉଁ ସମୟରେ ମର୍ସି ପିଟିସନ, କ୍ୟୁରେଟିଭ ପିଟିସନ ଯାହା ବି ଦରକାର, ମୁଁ ଠିକ୍ ଟାଇମରେ ଦେବି। କିନ୍ତୁ ଏ ଫାଶୀକୁ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିକି ରଖିବି।
ତାହେଲେ ସୁନୟନାକୁ ନ୍ୟାୟ ମିଳିବ କି ନାହିଁ?
ଦେଖନ୍ତୁ ମ୍ୟାଡାମ, ମୁଁ ତ କେବଳ ଏତିକି କହିବି, ଆମ ଦେଶର ଆଇନ ବ୍ୟବସ୍ଥା ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ।
ସାର୍, ସୁନୟନା ଭାଇର ଆଖି ଲୁହର ମୂଲ୍ୟ କ'ଣ କିଛି ନାହିଁ?
ସେ କଥା ମୁଁ କାହିଁ ଚିନ୍ତା କରିବି? ମୋ କ୍ଲାଏଣ୍ଟଙ୍କ ମାଙ୍କ ଆଖିରୁ ଲୁହ ପୋଛିବା ଦାୟିତ୍ୱ ହେଉଛି ମୋର। ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ତ କିଛି ଭୁଲ କରୁନି।
ସାର୍, ଆଉ ଗୋଟେ କୋଶ୍ଚିନ୍ ଥିଲା ସାର୍।
ପ୍ଲିଜ, ସମୟ ଆସିଲେ ଆପଣ ସବୁ ଜାଣିଯିବେ। ମୋତେ ଆଉ ଇରିଟେଟ୍ କରାନ୍ତୁନି। ଆରେ ଗାଡ଼ି ବାହାର କର।
ମୋ ଉପରେ ଭରସା ରଖନ୍ତୁ, ଖୁବ୍ କମ୍ ସମୟ ଭିତରେ ସୁନୟନାକୁ ନ୍ୟାୟ ନିଶ୍ଚୟ ମିଳିବ। ଓକେ? ସନାତନ, ସନାତନ, ତମକୁ ଧୈର୍ଯ୍ୟ ଦେଲା ଭଳି ମୋ ପାଖରେ ଭାଷା ନାହିଁ। ଖାଲି ଏତିକି କହିବି, ମୋ ଉପରେ ବିଶ୍ୱାସ ରଖ, ତମ ସୁନୟନାକୁ ନ୍ୟାୟ ନିଶ୍ଚୟ ମିଳିବ ସନାତନ। ସନାତନ, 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 ଶୁଣ, ଆରେ ମୋ କଥା ଟିକେ ଶୁଣ। ରୁହ ସନାତନ, ସନାତନ, ଶୁଣ, ଶୁଣ, ଶୁଣ ସନାତନ, ସନାତନ, ରୁହ, ଶୁଣ ସନାତନ।
ଆମର ଏହି ସମାଜରେ କେତେ ଯେ ସୁନୟନା ମଣିଷ ରୂପୀ ରାକ୍ଷସମାନଙ୍କର କୁଦୃଷ୍ଟିର ଶିକାର ହୋଇ ଜୀବନ ହରାଇ ବସୁଛନ୍ତି ତ ଆଉ କିଏ ଜିଅନ୍ତା ଶବ ହୋଇ ସାରା ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ନ୍ୟାୟ ମିଳିବା ହେଉଛି ସାତ ସପନ। ଆଜି ସୁନୟନାର ଆତ୍ମାକୁ ନ୍ୟାୟ ମିଳିଛି ସତ, ହେଲେ ସେ ନ୍ୟାୟର ସ୍ୱାଦ ଚାଖିବା ପାଇଁ ଦୀର୍ଘ 7 ବର୍ଷ କାଳ ଚିତ୍କାର କରି ଆସିଥିବା ସନାତନ ଆଜି ତାର ମାନସିକ ଭାରସାମ୍ୟ ହରାଇ ବସିଛି। ସେଥିପାଇଁ ବିଳମ୍ବିତ ନ୍ୟାୟ ଦାୟୀ ନୁହେଁ ତ? ଆମର ଆଇନ ବ୍ୟବସ୍ଥାରେ କିଛି ସୁଧାର ଆସିବା ନିତାନ୍ତ ଆବଶ୍ୟକ କି? ବିଚାର ଆପଣମାନଙ୍କର, ଆମ ସମସ୍ତଙ୍କର। ଜୟ ହିନ୍ଦ।